ଭାଇ, କଣ ହେଲା?
ଆରେ, କଣ ହବ ଦେଖେ।
ଏ ଭାଇ, କଣ ଏମିତି ପୁରା ଦାଗ, ଏତେ ଦାଗ, ପୁରା ରାମ୍ପିଲା ଦାଗ ହେଇଛି।
ହଁ, ଆମ ଡିରେକ୍ଟର କଣ କହିବା?
ଭିତରକୁ ଯାଉଛି ହେଲା, ଯାହା କହିବି ଖରାପ ହେବେ।
ଆଚ୍ଛା।
ଆଟେନସନ ହେଲା, ଏଠି ଠିକ ହେଲା।
Look, look. ହାତ ନିଅ ମାମାଲି। କ୍ୟାମେରା ତୁମେ।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଜିତୁରାଜ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଜିତୁରାଜ ଓଡ଼ିଆ ଟୋକାକୁ। ଆଜି ଆମେ ଦି ଭାଇ ଚାଲିଲୁ, ମୁଁ ଆଉ ଆମ ସାନ ଭାଇ ଜେମ୍ସ ଚାଲିଲୁ। ଆମେ ଆଜି ଅଛି ଓଟିଭିରେ। ଆମର ଓଟିଭିରେ ପୂର୍ବରୁ ଦେଖିଥିବେ ଆମର ସମ୍ପର୍କର ମାୟାଜାଲ, ଯୋଉଟାକି ଆମର ଫ୍ରାଇଡେ ଦିନ ରିଲିଜ ହୁଏ। ତ ଆଜି ତାର ଗୋଟେ ଏପିସୋଡ ସୁଟ୍ ଅଛି। ତ ବର୍ତ୍ତମାନ ଆଜି ସଣ୍ଡେ, ତ ମୁଁ ଚାଲିଲି। ଆଉ ଆଜିର ଡେଟା କେମିତି କ'ଣ ରହୁଛି, ମୁଁ ଆପଣମାନଙ୍କୁ ମୋର ଜିତୁରାଜ ଓଡ଼ିଆ ଟୋକା ବ୍ଲଗ୍ସରେ ଦେଖେଇବି। ଆଉ ବହୁତ ଦିନ ପରେ ବ୍ଲଗ୍ଟା ଆସୁଛି, ଢେର ସାରା ଭଲ ପାଇବା ଦେବେ। ଆଉ ଗୋଟେ ଜିନିଷ, ଯେଉଁମାନେ ନେକ୍ସଟ ମୋର ଏପିସୋଡଟା ମିସ୍ କରିଛନ୍ତି, ମୁଁ ବାୟୋରେ ତାର ଲିଙ୍କ୍ ଦେଇଦେବି, ସମ୍ପର୍କର ମାୟାଜାଲ। ଆଉ ଗୋଟେ ଯେମିତିକି ଗୋଟେ ସମାଜକୁ ସଚେତନ କରାଯାଏ, ଯେମିତିକି ଲୋକମାନେ ଯୋଉଟା କ୍ରାଇମ୍ ହେଉଛି ସେ କ୍ରାଇମ୍ରୁ ଯେମିତି ବଞ୍ଚିବେ ଆଉ ସେ କ୍ରାଇମ୍ ଯେମିତି ନ ହେବ, ସେଇ ଉପରେ ଗୋଟେ ଓଟିଭି ତରଫରୁ ଗୋଟେ ପ୍ରୟାସ ଅଛି ସମ୍ପର୍କର ମାୟାଜାଲ। ଯେମିତିକି ଆଜିକା ଜେନେରେସନ୍ ଯୋଉଟା ହେଉଛି ଫ୍ୟାମିଲିକୁ ନେଇକି କିମ୍ବା କୌଣସି ଗୋଟେ ଏଫଆଇଆର୍ ହଉ କିମ୍ବା ଏମିତି ସବୁ ଜିନିଷ ଗୁଡ଼ାକ, ବହୁତ ସାରା ଜିନିଷ ଇଏ ହେଉଛି, ତ ସେଇ ଉପରକୁ ନେଇକି ଯୋଉ ସମ୍ପର୍କର ମାୟାଜାଲ। ତ ବାସ୍ ଆମେ ଯାଉଛୁ। ତ ଆଜିର ଡେଟା କେମିତି କ'ଣ ରହୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମ ଅଛି ଯେମିତି କ'ଣ କହିବୁ କି କେମିତି ଆଜିର ଡେଟା ରହିବ?
ଆଜିର ଡେଟା ଶୁଭମୟ ରହୁ, ଭଲ ରହୁ, ଖୁସିରେ ଯାଉ।
ଆଚ୍ଛା, ଓଟିଭିରେ ଆଜି ଆମ ଜେମ୍ ବି ଆମର କାମ କରୁଛି ଆଜି, ତାର ବି ରୋଲ ଅଛି। ତ କେମିତି କ'ଣ ରହିବ ଆଜି ଗୋଟେ ଟିଭି ପରଦାରେ ଗୋଟେ ରହିବୁ, କେମିତି କ'ଣ ଲାଗିବ କହ?
ଯାହାହେଲେ ତ ଟିକେ ନର୍ଭସ ଲାଗିବ, ଫାର୍ଷ୍ଟ ଟାଇମ୍ ନା। ତ ଏଇଟା ପାଇଁ ଖୁସି ଅଛି।
ଆଚ୍ଛା, ଯୋଉଟା କି ପୂର୍ବରୁ ଆମର ଦେଖିଥିବେ, ଯୋଉଟା କି ଆମର ବିଲୁଆ ବିଚାର, ଅଣ୍ଡିରାଙ୍କ ବିଲୁଆ ବିଚାରରେ ଜେମ୍ର ପରଫର୍ମାନ୍ସ ଦେଖିପାରୁଥିବେ ଗୋଟେ ଆଉଟଷ୍ଟାଣ୍ଡିଂ। ତ ସେଇଟା ଯୋଉ କରିକି କେମିତି କ'ଣ ଲାଗିଲା ତତେ?
ବହୁତ ବହୁତ ଖୁସି ଲାଗିଲା।
ୟୁଟ୍ୟୁବ ପାଇଁ ଯୋଉ କାମ କଲୁ, କେମିତି ଲାଗିଲା?
ୟୁଟ୍ୟୁବ ପାଇଁ ଯୋଉ କଲି, ବହୁତ ବଢିଆ ଲାଗିଲା, ଭଲ ଲାଗିଲା ଆଉ।
ଆଜି ପୁଣି ଥରେ ଟିଭି ପାଇଁ ଗୋଟେ ହବ, ଟିଭି ପାଇଁ ସିଏ କରିବ। ଯେହେତୁ ସିଏ ଏକଦମ ସେ ନୂଆ, ତ ଫିର ବି ମୋର ଅଛି ଭରସା ଅଛି ସିଏ ସେଟା ପାରିବ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ, ତ ଚାଲନ୍ତୁ ଆଜିର ଦେଖେଇବା କେମିତିର ଡେଟା ଆମର କ'ଣ କ'ଣ ରହୁଛି। ତ let's go.
ତ ଏବେ ବର୍ତ୍ତମାନ ମୋର ମେକଅପ୍ ଷ୍ଟାର୍ଟ ହେବ। ଆମର ଅଛନ୍ତି ପ୍ରିୟର ବାପି ଭାଇ, ଯିଏକି ଓଟିଭିର ଗୋଟେ ଗେହ୍ଲା ପୁଅ କହିଲେ ଚଳେ। ଆଉ ବଢ଼ିଆ ମେକଅପ୍ କରନ୍ତି ଆଉ ଭାରି ଟେନସନ୍ ହେଇଯାଆନ୍ତି କି ମୋତେ ଯେତେବେଳେ ମେକଅପ୍ ଦିଅନ୍ତି, କାହିଁକିନା ମୁଁ ଗୋଟେ ଏମିତିଆ ମଣିଷ, ମାନେ ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ମେକଅପ୍ ଜଷ୍ଟ ନେଇକି ସର୍ଟ ଦେଉଥିବି, ତାପରେ ତ ପ୍ରବଳ ଝାଳରେ ସବୁ ବୋହିଯାଏ। ତାପରେ ପୁଣି ସେ ଆସନ୍ତି, ପୁଣି ମାରନ୍ତି। ତ ମୋତେ କୁହନ୍ତି, ଜିତୁ ବାବୁ, ଟିକେ ଟିକେ ଦେଖିକି ରୁହ। ବଟ୍ ମଜା ଲାଗେ କାମ କରିବା ପାଇଁ। ଆଉ ଏଠି ବର୍ତ୍ତମାନ ପାର୍କର ସିନ୍ ବର୍ତ୍ତମାନ ଏବେ ଚାଲିବ। ତ ଭାଇ ଗୁଡ଼ାକ ଅଛନ୍ତି ଆମର। ତ ମାହୋଲଟା ପୁରାପୁରି ଅଲଗା ପ୍ରକାର ମାହୋଲଟା। ତ ମାନେ ଯାହା ବି କୁହନ୍ତୁ, ମାନେ ସୁଟିଂ
ଯାଉଛି ଦେଖିଲ ସୌମ୍ୟ ବାବୁ, ନେଲ ବଢ଼ିଆ ଆସୁନି ଅଜଉ। ହ୍ୟାଲୋ ହ୍ୟାଲୋ, କେମିତି ଲାଗୁଛି ଆଜିର ସୁଟ୍ ପାଇଁ?
ଏଟା ତ ଆମର ନିତିଦିନିଆ ହେଇଗଲାଣି।
ଘଟଣା ଆଚ୍ଛା, ତମ ହାତରେ ଅଛି ଅସ୍ତ୍ର, ଯାହା ହଉ। ଆଜ୍ଞା, କ'ଣ କହିବେ? କେମିତି ଲାଗୁଛି ସୁଟିଂରେ ଆସିକି?
ଡେଲି କାମ କଲା ଭଳିଆ ଲାଗୁଛି, ବିଶେଷ କିଛି ଲାଗୁନି।
ମାନେ ଲୋକମାନେ ଯୋଉମାନେ ନୂଆ ନୂଆ ଆଟେଣ୍ଡ କରୁଥିବେ, ସେମାନେ କହନ୍ତି ସୁଟିଂ ମାନେ ଅଲଗା ପ୍ରକାର ଜିନିଷ, ତ କେମିତି କଣ ରହୁଛି?
ଦେଖନ୍ତି, ରୋଲ କଟ୍ ରୋଲ କଟ୍ରେ ବାର ବାର ଶୁଣିକି ସେମାନେ ବିରକ୍ତ ହେଇକି ନିଜେ ନିଜେ କାମରେ ପଳାନ୍ତି। କିନ୍ତୁ ଫରକ ହେଲା ଆମେ କୁଆଡ଼େ ଯାଇପାରୁନି।
ଆମେ କିନ୍ତୁ ବନ୍ଧା।
ୱାନ୍ ଟେକ୍ ଓକେ ହେଇଯାଉ, ନେକ୍ସଟକୁ ଯିବା।
ରେଡି ରେଡି, ଯାହା ହଉ ଦେଖିପାରୁଥିବେ। ହଁ, ଦେଖିପାରୁଥିବେ, ଇଏ ହେଉଛି ଆମର ଦୃଶ୍ୟ, ତ ଅଲଗା ପ୍ରକାର ଦୃଶ୍ୟ।
ଆକ୍ସନ, ଆସ ଆସ, ଯୋଉ ପଟେ ଗଲା ଚଳିବ, ଆସ ଆସ।
ଭାଇ, ଆପଣଙ୍କୁ କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍ ଓଟିଭିରେ, ଯୋଉଟାକି ଆ ପୂର୍ବରୁ ସମ୍ପର୍କର ମାୟାଜାଲ ଅଲରେଡ଼ି କରିଦେଇଛି। ତ ଏଇଟା ହେଉଛି ନେକ୍ସଟ ଟାଇମ୍। ତ thanks two Pradeep ଭାଇ, thanks two ରତି ଭାଇ, ଆଉ ବହୁତ ଭଲ ପାଏ ଆମର ସୌମ୍ୟ ଭାଇ। ତ ଆମର ମେକଅପ୍ରେ ଯିଏ ଅଛନ୍ତି, ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। Let me telling something. ଆମର ବାପି ବାବୁ, ବାପି ବାବୁ, କ'ଣ କହିବ, କେମିତି ଲାଗୁଛି?
ଭଲ ତ, ଆଗରୁ 6 ମାସ ପୂର୍ବରୁ ଲାଗୁଥିଲା, କେମିତି ଆସିଲା?
ବାପି ବାବୁ ଯାହା କୁହ, ହ୍ୟାଣ୍ଡସମ୍ ହଙ୍କ। ତ ଆଜି ବର୍ତ୍ତମାନ ଚାଲିଛି, ତ ଚଲ।
ଟିକେ ମୁଭମେଣ୍ଟ ଟିକେ ଜୋର ହବ ଆଉ।
ହାଇ ସ୍ପିଡ କରୁଛୁ, ଚାଲ ଚାଲ ଚାଲ, mood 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 mood.
ଭାଇ, ଲୁକ୍ ଇଚ୍ ଅଦର ତ।
ଆଉ କଣ ରୋଲିଂ ଏତେ ସୁନ୍ଦର ଅଛି, ଆଉ କୁଆଡ଼େ ଚାହିଁବ? ଚାଲ, ରୋଲ, ରୋଲିଂ, ଆକ୍ସନ।
ଆକ୍ଚୁଆଲି ଆଉ ଗୋଟେ କଥା, ସବୁଠୁ ମୋଷ୍ଟଲି ମାନେ ଯେଉଁଟାକି ଟିକେ ଇଏ ଫିଲ୍ ହୁଏ, ଯେଉଁଟାକି ପବ୍ଲିକ୍ ପ୍ଲେସ୍ରେ ସୁଟ୍ କରିବାକୁ ହୁଏ, କାହିଁକିନା ଲୋକମାନେ ସମସ୍ତେ ଦେଖୁଥାନ୍ତି। ଆଉ ସେଇ ଜାଗାରେ ସଟ୍ ଦେବା ଆଉ ସେଇ ଜାଗାରେ ସବୁକିଛି ଆକ୍ଟିଭିଟିସ୍ କରିବା, ଯାହା ବି ଆମ ଡିରେକ୍ଟର ହଉ, କ୍ୟାମେରାମ୍ୟାନ୍ ହଉ କିମ୍ବା ଆମର ଟେକ୍ନିସିଆନ୍ ଭାଇମାନେ, ଯାହା ବି ମାନେ ଯାହା ସ୍କ୍ରିପ୍ଟେଡ଼ ଥିବ, ସେଠି କାମ କରିବା ନା ଟିକେ ବହୁତ ଟିକେ ଇଏ ଲାଗେ, କାହିଁକିନା ଲୋକମାନେ ସମସ୍ତେ ଦେଖୁଥାନ୍ତି। Because of ଲୋକମାନଙ୍କର ଗୋଟେ ଥାଏ ଗୋଟେ ଭଲ ପାଇବା ଆମ ପ୍ରତି ଯେ ଦେଖ ସୁଟିଂ ଚାଲିଛି, ଇଏ ଚାଲିଛି, ତାର ଗୋଟେ ମାହୋଲ ଟିକେ ଅଲଗା ଥାଏ। ବଟ୍ ଟିକେ ଲାଗେ ଟିକେ ଆକ୍ଚୁଆଲି ମେହନତ କାମ ଯେଉଁଟା ପବ୍ଲିକ୍ ପ୍ଲେସ୍ରେ ସୁଟ୍ କରିବା ଏତେ ବି ସହଜ ନୁହଁ, କାହିଁକିନା ଲୋକମାନଙ୍କର ସମସ୍ତଙ୍କର ଆଖି ତୁମମାନଙ୍କ ଉପରେ ପଡ଼ିଥାଏ। ତ ସେଇଟା ଟିକେ ଡିଫିକଲ୍ଟ ଲାଗେ। ନହେଲେ ଅଦରୱାଇଜ୍ ଯଦି ଏକୁଟିଆ ଇଏରେ ତ ବହୁତ ଭଲ ଲାଗେ। ଆଉ ଦେଖିପାରୁଥିବେ, ମାର୍କେଟରେ ତ ସୁଟ୍ କରୁଛୁ, କିନ୍ତୁ ଲୋକମାନଙ୍କର ରିଆକ୍ସନ୍, ଲୋକମାନଙ୍କୁ ସବୁ କୁହାଇଥାଏ କି ମ୍ୟାଡ଼ାମ୍ ଟିକେ ସାଇଡ଼୍ରେ ରୁହନ୍ତୁ କି ସାର୍ ଟିକେ ସାଇଡ଼୍ରେ ରୁହନ୍ତୁ, ତ ସବୁ ଜିନିଷ ଥାଏ। ବଟ୍ ଓଭରାଲି ବହୁତ ଭଲ ଥିଲା।
ଭାଇ ଭାଇ ଭିତରେ କଥାବାର୍ତ୍ତା, ଆମେ କଣ କଥା କହୁଛୁ?
ଚାଲ ଚାଲ।
ଚାଲ ଚାଲ, ମୁଁ ଯାଉଛି।
ଆକ୍ସନ। ପଳେଇ ପଳେଇ।
ମାଇମ୍ରେ ଅଛି, ମାଇମ୍ରେ ଅଛି।
କଣ କରିବା, ଏମାନେ ସବୁ ଡିଷ୍ଟର୍ବ କରୁଛନ୍ତି। ଭଲ ଲାଗୁଛି ନା? ହଁ, ସେମାନେ କେତେ ଟିକେ
କୋଲା ଏକ୍ସଚେଞ୍ଜ କରିକି। ହଉ, ହେଇଗଲା। ବର୍ତ୍ତମାନ ତମେ ଏକ୍ଜିଷ୍ଟ କରିବ, କ୍ୟାମେରା ଏକ୍ଜିଷ୍ଟ। ଖାଇ ଖାଇ ଚାଲ, ଖାଇ ଖାଇ ଚାଲ, ଖାଇ। ପିନ୍ଧିଲେ ଯିବା କଣ? ପିନ୍ଧିଲେ ଯିବା ଆଉ।
ହଁ, ଦି ଭାଇ ତ ବଢିଆ ଦେଖାଯାଉଛ ଆଉ।
ଏଇଟା କଣ ମିଶିଛି? ହେଁ, ଗୋଟେ ସମାଜକୁ ନଷ୍ଟ କରୁଛ। ତମେ ଗୋଟେ ଭଲ ମଣିଷ ଥାଇକି ବୁଝିପାରୁଥିବେ, ରୋଡ ଉପରେ ହିଁ ଚେଞ୍ଜ ହେଇପାରୁଛି।
ଗୋଟେ କଥା ଶୁଣ, ମୋ କଥା ଶୁଣ।
ବର୍ତ୍ତମାନ ଏବେ ଚାଲ। ଆମ ଡିରେକ୍ଟର କଣ କହିବେ?
ଭିତରକୁ ଯାଉଛେ ହେଲା, ଯାହା କହିବି ଥରା ସରି।
ଆଚ୍ଛା।
ଆଟେନସନ ହବ। ଏଠି ଠିକଠାକ ହେଲା, ସେଠି ଯାହା କହିବ ସେ ଥରେ ଆସିବ, କାରଣ ମୁଁ ଆଉ ପାଟି କହିବି ଯାହା କହୁଛି ମୋ କଥା ଶୁଣ। ମୁଁ ଯାହା କହିବି ଥରେ କହିବି ହେଲା, ଗହଳି ନାହିଁ, ବେଶୀ ଲୋକ ଯିବାର ନାହିଁ।
ଆକ୍ସନ। ୱାଓ, ଏତେ ବଡ଼ ରୁମ୍ ଆଉ ତମେ ଏକା? ସ୍ମାର୍ଟ।
ଯିବା, ଗରମ ହେଲା, ଯିବା। ଲୁକ୍ ସେମିତି ଥାଉ, ହାତ ମୁଭମେଣ୍ଟ ଜିତୁ। ଡାକ, ଷ୍ଟାଇଲ ଦେଖ, ଷ୍ଟାଇଲ ଦେଖ। ଚାଲ ଚାଲ, ଏଇ ଚାଲ।
ଭାଇ, କ'ଣ ହେଲା?
ଆରେ କ'ଣ ହବ, ଦେଖେ।
ଏ ଭାଇ, ଏ କ'ଣ ଏମିତି ପୁରା ଦାଗ, ଏତେ ଦାଗ, ପୁରା ରାମ୍ପିଲା ଦାଗ ହେଇଛି।
ସୁଟିଂର ମାନେ ଗୋଟେ ରିଏଲିଟି ଗୋଟେ ଥିଲା। ସେମାନେ ମୋତେ ଆଟାକ୍ କରିବେ, ଆଉ ଯୋଉ ଆଟାକ୍ କରିଛନ୍ତି, ନଖ ଫଖ ଯୋଉ ବାଜିଛି, ପୁରା ଦେଖିପାରୁଥିବେ ସବୁ ଜିନିଷ ଇଏ ଦେଖ, ପୁରା ଫଳି ଯାଇଛି।
ଭଗବାନ, ଏମିତି ନଖ ରାମ୍ପି ଦେଇଛନ୍ତି।
ଦେଖ, ଏଇ ଜାଗା ଗୁଡ଼ାକ ଏମିତି ଫଳି ଯାଇଛି।
ଭାଇ।
ଏଠି ନଖ ଫଖ ହେଇଛି। ସମସ୍ତେ ଭାବନ୍ତି କି ଆକ୍ଟିଂ ଜଷ୍ଟ ଲାଇକ୍ ଆକ୍ଟିଂ ଖାଲି, ବଟ୍ ଯୋଉ ଯୋଉ ଆକ୍ଟିଂକୁ ଲାଗେ କି ଜୀବନ୍ତ କରିବାକୁ ପଡ଼େ, ତ କଳାକାରମାନେ ସେଇଟାକୁ ବି ଷ୍ଟେପ୍ ନିଅନ୍ତି ଆଉ କରନ୍ତି, ଯେଉଁଟା ଦେଖିପାରୁଥିବେ ଗୋଟେ କରିଛୁ ତ।
ଖଣ୍ଡିଆ ଖାବରା ବି ହବାକୁ ପଡ଼େ ନା କ'ଣ?
କ'ଣ କରିବା, ଲୋକମାନଙ୍କୁ ରିଏଲ୍ ଲାଗିବା ଦରକାର। ସେତେବେଳେ ଜାଣିବେ ଗୋଟେ କଳାକାର କିଛି ଗୋଟେ କରିଛି। ତ ଏବେ ଆହୁରି ବହୁତ ସାରା ସିନ୍ ଅଛି। ମନୋଜ ମୋତେ କିଡ଼ନାପ୍ କରିବାର ଅଛି, ଆମ ସାନ ଜେମ୍ସ ଟୋକା କିଡ଼ନାପ୍ କରିବାର ଅଛି। ତାକୁ ଦେଖି ଦେଖି ସେ କେମିତି ବସିଛି ଆମର ଅଜା। ହାଇ କରିଦେ, ହାଇ କରିଦେ। ହଁ, ରେଡ଼ି। ମନୋଜ ବର୍ତ୍ତମାନ ଆସିଲା, ମନୋଜକୁ ଦେଖେଇ ଦେଉଛି। ମନୋଜ, କେମିତି ଲାଗିଲା ଆଉ ଗୋଟେ ଏପିସୋଡ କରିକି?
ନମସ୍କାର ସମସ୍ତଙ୍କୁ।
ତୋର ଏବେ ସର୍ଟ ଆସିବ, କେମିତି କ'ଣ ଇଏ କରିବୁ?
ମୁଁ ପୁରା ଏକ୍ସାଇଟେଡ୍ ଅଛି, ଭାଇ ସାଙ୍ଗେ କରିବି ନା, ପୁରା ଏକ୍ସାଇଟେଡ୍ ପୁରା ଅଛି।
ସେଇ ଉପରେ କ'ଣ କହିବୁ?
ଫାଇନାଲି ଯେ ମୁଁ ଫାର୍ଷ୍ଟ ଟାଇମ୍ ମୋ ଭାଇକି କିଡ଼ନାପ୍ କରିଛି।
ଯାହା କଳାକାର ଯାହା ରୋଲ୍ ମିଳିବ ସେଟା ତ
ଏଇଟା ଭଗବାନ, ଏଇଟା ଭାଇର ଭଲ ପାଇବା, ତ ସେଥିପାଇଁ ମୋତେ ଏତେ ସୁଯୋଗ ମିଳୁଛି।
ସମ୍ପର୍କର ମାୟାଜାଲ ଆସିବ। ତ ଆମର ଜେମ୍କୁ ପଚାରିବା, ଏତେ ସମୟ ଯୋଉ ସୁଟିଂ ଦେଖିଲୁ, କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା ସୁଟିଂଟା।
କ'ଣ ଶିଖିଲୁ କ'ଣ, ମାନେ ସୁଟିଂଟା କେମିତି ହୁଏ, କେମିତି କ'ଣ ଶିଖିଲୁ?
ସୁଟିଂଟା ମାନେ ବହୁତ କଷ୍ଟ ଜିନିଷ, ସହଜ ଜିନିଷ ଇଏ ନୁହଁ। ମାନେ ବହୁତ ପରିଶ୍ରମ କଲେ ହିଁ ପରିଶ୍ରମର ଫଳଟା ମିଳିଥାଏ।
ଲୋକମାନେ ଗୋଟେ ଭାବୁଛନ୍ତି କି ହଁ, ସୁଟିଂ ତ ଏଠି କ୍ୟାମେରା ଅନ୍ ହେଲା, ଇଏ କରିବା, କେତେ ସବୁ ଟେକ୍ ଯାଉଛି ଦେଖିଲୁ ତ ଆଜି?
ହଁ, ପୁରା ମାନେ ଯେତିକି ଟେକ୍ ଯାଉଛି ପୁରା ଦେଖିଛି। ନିଜେ ବି ରହିକି ସେଠି ଦେଖୁଥିଲି କେତେ କ'ଣ ଟେକ୍ ଯାଉଛି, କ'ଣ କରୁଛନ୍ତି, କ'ଣ ନାହିଁ, କେମିତି। କିନ୍ତୁ ଲୋକମାନେ ଯେଉଁ ଭାବୁଛନ୍ତି ଯେ 2 ମିନିଟ୍ର ସିରିଏଲଟା କେମିତି ଏତେ ଜଲ୍ଦି ହେଇଯାଉଛି, ସେଇଟା ବହୁତ କଷ୍ଟ କରିବାକୁ ପଡ଼ୁଛି। କଷ୍ଟ କଲା ପରେ ଫଳଟା ମିଳୁଛି।
ଆଚ୍ଛା, ଯାହା ହଉ, ଆମେ ଆଜି ତିନି ଭାଇ ଗୋଟେ ମାନେ ଅଛୁ ଏପିସୋଡ଼ରେ। ତ ଚାଲ, ଆଗକୁ ଆହୁରି ବହୁତ ସାରା ଜିନିଷ ଅଛି, ଆମେ ତମକୁ ଦେଖେଇବୁ। କୋଉଟା କୋଉଥିରେ ନେଉଛ? ସିନେମାଟିକରେ? ଇଏ ଆମର ବିଦେଶରୁ ଆଇଛି ଆଜି, ଗୁଡ୍ ଆକ୍ଟର।
ଆଚ୍ଛା, ଭିଡିଓ ବନଉଛ? ମତେ ଲାଗିଲା ଫଟୋ ଉଠଉଛ। ଭାଇ, କୁଛ ବି।
ଏଇଟାର ସାଉଣ୍ଡ ଯିବନି, ସାଉଣ୍ଡକୁ ଆମେ କାଟିଦେବା।
ନାଇଁ, ସେ ସାଉଣ୍ଡ ତମେ କାଟିଦିଅ, ମୁଁ ତ ପୋଜ ଦେଇଛି ଭିଡିଓ ବନେଇଲା ବାଲା, ଏ ସରି, ଫଟୋ ବନେଇଲା ବାଲା ପୋଜ।
ଏବେ ସୁଟିଂ ଓଭର ହେଇଗଲା। ତ ମୋର କୋ ଆର୍ଟିଷ୍ଟ ଥିଲେ ବର୍ତ୍ତମାନ ପାୟଲ। ପାୟଲ, କ'ଣ କେମିତି ଲାଗିଲା ଆଜି?
ବଢ଼ିଆ ଲାଗିଲା।
ତ କେମିତି ରହିଲା ଆଜିର ଡେଟା? ଆଜି ସୁଟ୍ର କେମିତି କ'ଣ ଥିଲା?
ବଢ଼ିଆ ଲାଗିଲା, ବଢ଼ିଆ ବଢ଼ିଆ।
ଖାଲି ବଢ଼ିଆ?
ବହୁତ ବଢ଼ିଆ।
ବହୁତ ବଢ଼ିଆ, thank you. ତ ଆମର ଆଉ ଜଣେ ଆର୍ଟିଷ୍ଟ ଅଛନ୍ତି ସାଗରିକା। ଆଉ କେମିତି ଲାଗିଲା ଆଜିର ଡେଟା?
ବହୁତ ଭଲ ଥିଲା। ତମ ସହ ଆକ୍ଟିଂ କରିକି ଆହୁରି ଭଲ ଲାଗିଲା।
ଆଚ୍ଛା, ତ ଲୋକ ଓ ମାଇ ଗଡ୍।
ମିଷ୍ଟର ଜିତୁରାଜଙ୍କ ସହ।
ତ ଏଇଟା ଯୋଉ ଆସିବ, ଲୋକମାନଙ୍କୁ କ'ଣ କହିବ?
ସମ୍ପର୍କର ମାୟାଜାଲ ଦେଖନ୍ତୁ, ଆମମାନଙ୍କୁ କେମିତି ଭଲ ପାଇବା ଦେଉଛନ୍ତି।
Thank you so much, have a nice day. Okay, boom boom. ଏ ତୁ ଥିଲୁ, ତୁ କେମିତି ଆଜିର ରହିଲା ଡେଟା? ହଁ, ସେଠି ଆମ ଭାଇ ବହୁତ ହେଲ୍ପ କଲେ। ଭାଇ, କେମିତି ଥିଲା data? Okay, thank you.
ତ ବର୍ତ୍ତମାନ ସମସ୍ତଙ୍କର ଏବେ ସରିଲା। ବର୍ତ୍ତମାନ ମୁଁ ଯାଉଛି ମନୋଜକୁ ପଚାରିଦବା। ମନୋଜ, କେମିତି ରହିଲା ଆଜିର ଡେଟା?
ବଢ଼ିଆ ଲାଗିଲା ଭାଇ। ଆଜି ମୋ ଭାଇ, ଯେହେତୁ ମୋ ଭାଇ ସାଙ୍ଗେ ଅଛି, ସେଇଟା କ'ଣ ଖରାପ ଲାଗେ? ଆଉ ଭାଇମାନଙ୍କ ସହିତ କରିଛି, ଭଉଣୀମାନେ ବି ବହୁତ ସପୋର୍ଟ କଲେ। ଆମର ଜେମ୍ସ ଭାଇ ବି ଆଜି ବହୁତ ଭଲ କରିଛନ୍ତି।
ଯାଉ, କିଡନାପ କରିଛ ତମେମାନେ ସମସ୍ତେ।
Thank you so much.
ଆଚ୍ଛା ଜେମ୍, କେମିତି ଲାଗିଲା ଆଜିର ଡେଟା?
ବହୁତ ବଢ଼ିଆ ଲାଗିଲା, ମାନେ ପୁରା ସୁପର ଫାଷ୍ଟ ଭଳିଆ ଥିଲା ଏଇଟା। ମାନେ ଏଇ କ୍ଲିପ୍ରେ ଆମେ କିଡନାପର ହେଇଥିଲୁ, ଆମ ନିଜ ଭାଇକୁ ଆମେ କିଡନାପ କରିଥିଲୁ ଆଉ ଭାଇମାନେ ଆମକୁ ସପୋର୍ଟ କରୁଥିଲେ।
ଯାହା ମାନେ ଦେଖିବାକୁ ଗଲେ ପୁରା ପୁରା ଅଲଗା ପ୍ରକାର ମାହୋଲ ଥିଲା ଆମର। ବହୁତ ହେଲ୍ପିଂ କରିଥିଲେ ଭାଇ। ଭାଇ, ଆଜିର ଡେଟା କେମିତି ଥିଲା କୁହ?
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ।
ଆଚ୍ଛା, କେମିତି ଲାଗିଲା ଆଜି ଆମ ସହିତ କାମ କରିକି କିମ୍ବା ଆମକୁ ସବୁ ସହଯୋଗ କରିକି?
ଏମିତି ଜୀବନରେ ହେଇନଥିଲା, ଏଟା ଫାଷ୍ଟ ଥର, ଖୁସି।
ଯାଉ, ଭାଇ ଆମକୁ ଆଜି ମାଛ ଦେଇଛନ୍ତି ଖାଇବା ପାଇଁ। ମୁଁ ସେଟା ବ୍ଲଗ୍ରେ ପକେଇ ପାରିନି because of ବହୁତ ଲେଟ୍ରେ ଟିକେ ଖାଇଲୁ, ସର୍ଟ ଗୁଡ଼ା ବି ଟିକେ ବାକି ଥିଲା। ତ ତେଣୁ ଭାଇ, କ'ଣ କହିବ ଆମ ଦର୍ଶକମାନଙ୍କୁ, କ'ଣ କହିଦେବ କୁହ?
ବହୁତ ଖୁସି ଲାଗିଲା ଆଉ ସମସ୍ତେ ଭଲରେ ଥାନ୍ତୁ, ଏମିତି ଚାଲିଥାଉ।
ଆଚ୍ଛା, thank you, thank you, thank you so much, thank you. ତ ବର୍ତ୍ତମାନ ମୁଁ ଚାଲନ୍ତୁ, ଆମର ଟେକ୍ନିସିଆନ୍ ଭାଇମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଆଜିକା ଡେଟ୍ରେ ଆମେ ଏଇଠି, ତ ଏଇଠି ଅଛନ୍ତି ଅଜୁ ଭାଇ ଅଛନ୍ତି। ଭାଇ, ହାଇ। ତ ଆଜି ଏତେ ହେଲ୍ପ କଲ, ଏତେ ବହୁତ ସୁନ୍ଦର ଇଏ ଜିନିଷ ଥିଲା, ତ ମୋତେ କହିଦିଅ ଆଗ।
ହଁ।
କେମିତି ଥିଲା ଆଜିର ମାନେ ଯୋଉ ସୁଟ୍ଟା କେମିତି ଥିଲା କୁହ?
ସେଇଟା ତ ମୋ ଠାରୁ ବେଟର ତମେ ହିଁ କହିପାରିବ।
ନା, ଫିର୍ ବି କେମିତି କ'ଣ ଥିଲା?
ହଁ, ଆମେ ଟିକେ ଇଆଡ଼େ ପଳେଇ।
ଆଚ୍ଛା, ହଁ, ଇଆଡ଼େ ପଳେଇବା। କେମିତି ଥିଲା?
ବହୁତ ବଢ଼ିଆ ଥିଲା, ବହୁତ କଷ୍ଟ ବି କରିବାକୁ ପଡ଼ିଛି। ବାକିଟା ଆପଣ ଚ୍ୟାନେଲ୍ ଯେତେବେଳେ ପ୍ଲେ ହେବ ଦେଖିବେ।
ଆଉ ସମସ୍ତଙ୍କୁ ଅନୁରୋଧ ହେଲା, ଅଜୁ ଭାଇଙ୍କର ମ୍ୟାରେଜ ଠିକ୍ ହେଇଗଲାଣି, ଆପଣ ମାନେ ଆସିପାରିବେ। ଭାଇ, କେମିତି ରହିଲା ଆଜିର ଡେଟା?
ବହୁତ ବଢ଼ିଆ ଥିଲା, ଜଗନ୍ନାଥଙ୍କ ଦୟାରୁ ସବୁ ଭଲ ଭଲ ହେଲା।
ଆଚ୍ଛା, thank you, thank you, thank you so much. Bapi, ଆଜି ଡେଟା କେମିତି ରହିଲା?
ଆଜି ଦିନଟା ବହୁତ ଭଲ ଲାଗିଲା। ହଁ, ଭଲ ଲାଗିଲା।
ଆଜି ଦିନଟା ଓକେ ଭାଇ, ଖାଲି ଦୁଇ ପଦ ଖାଲି କହିଦିଅ, ଆଜିର ଡେଟା କେମିତି ଲାଗିଲା?
ଆଉ ତମେ ଆସିବ ତ ଆହୁରି ଭଲ ଲାଗେ ଆଉ।
Ready, ready.
ଯାହା ଖାଲି କହିଦିଅ ଆଜିର ଡେଟା, ଯିଏକି ମୋତେ ଡାକିଥିଲେ ସୌମ୍ୟ ବାବୁ। ସୌମ୍ୟ ବାବୁ, କ'ଣ କହିବ, ଆଜିର ମାନେ ସୁଟ୍ଟା କେମିତି କ'ଣ ଥିଲା?
ବହୁତ ବଢ଼ିଆ ଥିଲା। ଆମମାନେ ତ ଏନ୍ଜୟ କରୁଛୁ, କିନ୍ତୁ ଟେଲିକାଷ୍ଟ ହେଲା ପରେ ଅଡ଼ିଏନ୍ସ କେତେ ଏନ୍ଜୟ କରୁଛନ୍ତି, ସେଥିପାଇଁ ୱେଟ୍ କରିବାକୁ ପଡ଼ିବ ଓଟିଭିର ଶୁକ୍ରବାର ରାତି 9:30ରେ ସମ୍ପର୍କର ମାୟାଜାଲ।
ସମ୍ପର୍କ। Thank you, thank you, thank you so much. ତ ବର୍ତ୍ତମାନ ଏଇଠି ଆମର ଅଛନ୍ତି ଭାଇ, କ'ଣ କହିଦେବ ଟିକେ, ବୋଧେ କହିଦେବ ଟିକେ। ଭାଇ, କେମିତି ଆଜିର ଡେଟା କେମିତି ରହିଲା?
ମୁଁ କ'ଣ କହିବି?
ଏ ତ କହୁନ ତମେ କେମିତି ଥିଲା?
କହିବା କଥା ନା।
ଆମେ ତ ବହୁତ ଖୁସି, ଆମେ ତ ଖୁସି, ବଟ୍ ତମେ ଯେହେତୁ ଏତେ ସବୁ ଜିନିଷ ଆୟୋଜନ କରିଛ, ଆଉ ତେଣୁ ଏଇ ବ୍ଲଗଟା ଯଦି ଯେହେତୁ ପଡ଼ିବ, ଆମ କର୍ତ୍ତାଦାତା ଦୈବ ବିଧାତା, ତ ଆଜି ଡେଟା ଆମ ମାନଙ୍କ ସହିତ ଗ୍ରୁପରେ କେମିତି କ'ଣ ଲାଗିଲା?
ପୁରା ଗୁଡ୍ ଜବ୍।
ପୁରା ଠିକ୍ ତ ready? Thank you, thank you so much. ତ ବାସ୍ ଏତିକି କହିବି। ତ ଯଦି ବି ବ୍ଲଗ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନୂଆ ଚ୍ୟାନେଲଟି ମୋର ଜିତୁରାଜ ଓଡ଼ିଆ ଟୋକା। ବିଫୋର୍ ଚ୍ୟାନେଲ୍ ଯେଉଁଟା ଥିଲା ଜିତୁରାଜ ବ୍ଲଗ୍ ଏକ୍ସପ୍ରେସ୍, ସେଇଟା କିଛିଟା ଟେକ୍ନିକାଲ୍ ଇସ୍ୟୁ ପାଇଁ ଚ୍ୟାନେଲଟା ଆମର ଇଏ ହେଇଗଲା, ବନ୍ଦ ହେଇଗଲା। ତ ତେଣୁ ଏଇ ଚ୍ୟାନେଲରେ ଆପଣମାନେ ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ ଆଉ ସମ୍ପର୍କର ମାୟାଜାଲ ଦେଖିବାକୁ ଭୁଲିବେନି, ଶୁକ୍ରବାର ରାତି 9:30 ବେଳକୁ ସମ୍ପର୍କର ମାୟାଜାଲ ଓଟିଭିରେ। ତ ରହିଲି ଆଜ୍ଞା, ପୁଣି ଦେଖାହେବ ଆଉ ଗୋଟେ ସ୍ପେଶାଲ ବ୍ଲଗ୍ କିମ୍ବା ସ୍ପେଶାଲ ଭିଡ଼ିଓ କିମ୍ବା ସ୍ପେଶାଲ କିଛି ଗୋଟେ ସରପ୍ରାଇଜ୍ରେ। ସେଥି ପର୍ଯ୍ୟନ୍ତ ରହିଲି। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାସ୍ ଗୋଟିଏ ଡାଇଲଗ୍, ବୁଝିବା ଲୋକ ଠିକ୍ ବୁଝିବେ। Love you all.